ଜନ୍ମମାଟିରେ ଶହୀଦ ଓଡ଼ିଆ ଯବାନଙ୍କୁ ଶେଷ ସମ୍ମାନ ଦିଆଯାଉଛି। ଗଲୱାନ ଘାଟିରେ ପ୍ରାଣବଳି ଦେଇଥିବା ମୟୂରଭଞ୍ଜର ରାଇରଙ୍ଗପୁର ବିଜାତଳା ଗାଁର ସୁବେଦାର ନନ୍ଦୁରାମ ସୋରେନଙ୍କ ମରଶରୀର ପୈତୃକ ଗାଁ ବଡ଼ ଚମ୍ପାଉଦା ଅଭିମୁଖେ ଗସ୍ତ କରୁଛି। ରାସ୍ତା କଡ଼ରେ ଶହ ଶହ ଜନତା ଶେଷ ଦର୍ଶନ କରୁଛନ୍ତି। ପୈତୃକ ମାଟିରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୀର ଶହୀଦଙ୍କ ଜନ୍ମମାଟି ବଡ଼ ଚମ୍ପାଉଦାରେ ଶହୀଦଙ୍କ ପାର୍ଥିବ ଶରୀରର ଟିକେ ଝଲକ ପାଇବା ପାଇଁ, ଦର୍ଶନ କରିବା ପାଇଁ ଭିଡ଼ ବଢ଼ିବାରେ ଲାଗିଛି। ସମ୍ପର୍କୀୟ ଓ ପରିଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ରାଷ୍ଟ୍ରୀୟ ସମ୍ମାନ ସହ ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଦେଶ ପାଇଁ ଶହୀଦ ହୋଇଥିବା ଓଡ଼ିଆ ବୀର ଯବାନ ନନ୍ଦୁରାମ ସୋରେନଙ୍କ ଅନ୍ତିମ ସଂସ୍କାର ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହକୁ ଚାପି ଧରି ଶହୀଦ ପୁଅର ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଶହୀଦ ନନ୍ଦୁରାମ ସୋରେନଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ବିଧାୟକ, ଅନ୍ୟ ରାଜନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ନନ୍ଦୁରାମ ସୋରେନଙ୍କ ମରଶରୀର ନିଜ ଗାଁ, ପୈତୃକ ଗାଁ ବଡ଼ ଚମ୍ପାହୁଦାରେ କେତେବେଳେ ପହଞ୍ଚୁଛି ଏବଂ ପ୍ରତୀକ୍ଷାର ଅନ୍ତ କେତେବେଳେ ଘଟୁଛି? ଯେଉଁ ତୋପ ସଲାମିର କଥା ରହିଛି, ଅନ୍ତିମ ବିଦାୟର କଥା ରହିଛି, ଶେଷ ଦର୍ଶନର କଥା ରହିଛି, ପଞ୍ଚଭୂତରେ ବିଲୀନ ହେବ ପାର୍ଥିବ ଶରୀର, କେତେବେଳେ ରହିଛି ଶେଷକୃତ୍ୟ କରାଯିବାର ବ୍ୟବସ୍ଥା ଏବଂ ବର୍ତ୍ତମାନ ପାର୍ଥିବ ଶରୀର ପହଞ୍ଚି ସାରିଲାଣି କି ବଡ଼ ଚମ୍ପାଉଦାରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯେଉଁ ପାର୍ଥିବ ଶରୀର ପହଞ୍ଚି ସାରିଛି, ତାଙ୍କର ଯେଉଁ ନୁଦୁରାମ ସୋରେନ ଅଛନ୍ତି, ଶହୀଦ ନୁଦୁରାମ ସୋରେନ ତାଙ୍କ ଗାଁରେ ପହଞ୍ଚି ସାରିଛି। ତାଙ୍କ ପୈତୃକ ଗାଁରେ ଗାଁ ଘର ହେଇସାରିବା ପରେ ବର୍ତ୍ତମାନ ଯେଉଁଠି ତାଙ୍କୁ ଶେଷ ସମ୍ମାନ ବା ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ଯେଉଁ ପଡ଼ିଆରେ ତାଙ୍କୁ ସେଇଠି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ମଧ୍ୟ ପହଞ୍ଚି ସାରିଛି ଏବଂ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ଆପଣ ଦୃଶ୍ୟ ଦେଖୁଥିବେ ସାମ୍ନାରେ କିଭଳି ଭାବରେ କେତେ ଗହଳି ରହିଛି, ଲୋକମାନେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସଲାମ ଦିଆଯିବା ପାଇଁ ବା ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପ୍ରସ୍ତୁତି ଚାଲିଛି। ଏବଂ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତା କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସମସ୍ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। 4 ଦିନ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ଆସି ପହଞ୍ଚିବ।
ତାଙ୍କ ପରିବାର, ସୁମନା, ପରିବାର ଆସୁଛି ଶେଷ ଦର୍ଶନ କରିବା ପାଇଁ।
ପରିବାର ବର୍ଗ ଆସିଛନ୍ତି।
ସୁମନା, ପରିବାର ଆସୁଛି ଶେଷ ଦର୍ଶନ କରିବା ପାଇଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି।
କୁହନ୍ତୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କ୍ୟାମେରା ସାମ୍ନାରେ ଅଛନ୍ତି ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି। ଯେତେବେଳେ ଆମେ ଯାଇଥିଲୁ ତାଙ୍କର ରାଇରଙ୍ଗପୁର ଯେଉଁ ଟାଉନ ସ୍ଥିତ ତାଙ୍କ ଘରକୁ, ସେଠାରେ ମଧ୍ୟ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ଥିଲେ ଏବଂ ସେ ଏବେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କାରଣ ବର୍ତ୍ତମାନ ତାଙ୍କୁ ସମ୍ମାନ ଦିଆଯିବ, ଶେଷ ସମ୍ମାନ ଦିଆଯିବ, ତାପରେ ତାଙ୍କର ଶେଷ କୃତ୍ୟ କରାଯିବ। ସେପଟେ ପ୍ରସ୍ତୁତି ମଧ୍ୟ ଚାଲିଛି, କାଠ ସଜଡ଼ା ସରିଛି। ତେବେ ସମ୍ମାନ ଦିଆଗଲା ପରେ, ରାଷ୍ଟ୍ରୀୟ ସମ୍ମାନ ପରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କ ଧର୍ମପତ୍ନୀ ରହିଛନ୍ତି, ତାଙ୍କର 3ଟି ଝିଅ ରହିଛନ୍ତି, ପରିବାର ସଦସ୍ୟ ରହିଛନ୍ତି। ଆପଣ ଦୃଶ୍ୟ ସାମ୍ନାରେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଯେଉଁ ଷ୍ଟେଜ କରାଯାଇଛି ସେଠାରେ ରଖାଯାଇଛି ମର ଶରୀର ଯେଉଁ ରହିଛନ୍ତି ଶହୀଦ ନୁଦୁରାମ ସୋରେନଙ୍କର ମର ଶରୀର ଆପଣ ଦେଖୁଛନ୍ତି ଷ୍ଟେଜ ଉପରେ ରଖାଯାଇଛି। ବର୍ତ୍ତମାନ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ତାଙ୍କର ଧର୍ମପତ୍ନୀ ସାମ୍ନାରେ ବସିଛନ୍ତି, ଚେୟାରରେ ବସିଛନ୍ତି ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ମାତ୍ର, ଏବେ ଦିଆଯିବ ସେମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଏବଂ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ସରିଛି। ବର୍ତ୍ତମାନ ୟୁନିଫର୍ମ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ସମ୍ମାନ ଦେବା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବ ଏବଂ ଏଇ ପଡ଼ିଆରେ ହେବ। ବର୍ତ୍ତମାନ ଯେଉଁ ପଡ଼ିଆରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଇଏ ହେଉଛି ତାଙ୍କର ମାଟି, ତାଙ୍କର ନିଜସ୍ୱ ଭିଟା ମାଟି ଏବଂ ସେ ଆଉ ଅଳ୍ପ ସମୟ ପରେ ହିଁ ସେ ମାଟିର ବିଲୀନ ହେବେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କୁ ଶେଷ ସମ୍ମାନ ବା ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ତୟାର ରହିଛନ୍ତି, ବର୍ତ୍ତମାନ ୟୁନିଫର୍ମରେ ରହିଛନ୍ତି ଶେଷ ସମ୍ମାନ ଦେବା ପାଇଁ। ସାମ୍ନାରେ ବସିଛନ୍ତି ତାଙ୍କର ଧର୍ମପତ୍ନୀ ଏବଂ ସେ ଗୋଟେ ପ୍ରକାର ବାକ୍ଶୂନ୍ୟ ହେଇଯାଇଛନ୍ତି, କାରଣ ସେ ହରେଇଛନ୍ତି ତାଙ୍କ ସ୍ୱାମୀକୁ। ଗୋଟିଏ ପଟେ ଗର୍ବ କଥା ଯେତେବେଳେ କହୁଛନ୍ତି, ଗୌରବ କଥା କୁହାଯାଉଛି, ଆଉ ଗୋଟିଏ ପଟେ ନିଜର ଆତ୍ମୀୟଙ୍କୁ, ସ୍ତ୍ରୀ ହରେଇଛନ୍ତି ସ୍ୱାମୀକୁ ଏବଂ ତାଙ୍କର ତିନୋଟି ପିଲା ତାଙ୍କ ବାପାଙ୍କୁ ହରେଇଛନ୍ତି। ତଥାପି ଗର୍ବର ସହିତ ଏବଂ ତାଙ୍କର ପରିବାର ସହିତ ଆସି ପହଞ୍ଚିଛନ୍ତି ଏଇଠାରେ ଏବଂ ତାଙ୍କୁ ବର୍ତ୍ତମାନ ଦିଆଯିବ ଶେଷ ସଲାମ ଏବଂ ଯାହାକି ଶେଷ ଯାତ୍ରା ବା ଅନ୍ତିମ ବିଦାୟ ଦେବା ପାଇଁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଏହି ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ସେମାନଙ୍କ ପାଇଁ ବାଉଁଶର ଏକ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ଏବଂ ଏବେ ଆପଣ ଦେଖୁଛନ୍ତି ଦୃଶ୍ୟ, ତାଙ୍କ ଘର ଲୋକମାନେ ମଧ୍ୟ ଆସୁ।
ତାଙ୍କ ପରିବାର ଲୋକ ଆସୁଛନ୍ତି, ତାଙ୍କର ତିନୋଟି ଝିଅ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଶେଷ ସମ୍ମାନ ଦିଆଯିବ। ଏବଂ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ କୁହନ୍ତୁ, ନେତା, ରାଜନେତା ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ତିମ ବିଦାୟ ଦେବା ପାଇଁ। ଆପଣ ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। କାନ୍ଦ ବୋବାଳିରେ ଆଉ କିଛି ସମୟ ଘର ଫାଟି ପଡୁଥିଲା ଏବଂ ଇଏ ହେଉଛି ବର୍ତ୍ତମାନ ଯେଉଁ ଅଞ୍ଚଳ, ଏଠାରେ ରହିଛନ୍ତି ସମସ୍ତେ ପରସ୍ପରକୁ ସାନ୍ତ୍ୱନା ଦେଉଛନ୍ତି, ଦମ୍ଭର ସହିତ ରହିଛନ୍ତି। କାରଣ ଯେଉଁଭଳି ଭାବରେ ଗୋଟିଏ ପଟେ ଦୁଃଖ ତ ନିଶ୍ଚିତ ଭାବରେ ରହୁଛି ଆତ୍ମୀୟଙ୍କୁ ହରାଇବାର, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଯେଉଁ ମୃତ୍ୟୁ କେ ବ୍ୟର୍ଥ ଯାଇନାହିଁ ବା ସେଇ ଯେଉଁ ଆତ୍ମ ବଳିଦାନ କେତେବେଳେ ବ୍ୟର୍ଥ ଯାଉନାହିଁ, କାରଣ ଯେଉଁଭଳି ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଦେଶ ପାଇଁ ନିଜର ଜୀବନକୁ ବାଜି ଲଗାଇକରି ଯେତେବେଳେ ଶହୀଦ ନୁଦୁରାମ ସୋରେନ ସୀମାନ୍ତରେ ଶତ୍ରୁ ସହିତ ଲଢ଼େଇ କରି ଜୀବନକୁ ବଳିଦାନ ଦେଇଛନ୍ତି, ସେଥିପାଇଁ ଆଜି ସମସ୍ତେ
ସୁମନା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁମନା, ଶେଷ ସମ୍ମାନ ଦିଆଯାଉଛି, ଆମେ ଅପେକ୍ଷା କରିବା।
ଯେ ବର୍ତ୍ତମାନ ଗାର୍ଡ ଅଫ ଅନର ଦିଆଗଲା, ଆରମ୍ଭ ହେଉଛି ଏ କାର୍ଯ୍ୟକ୍ରମ, ଅର୍ଥାତ୍ ମାତ୍ର ଆଉ ଗୋଟେ ମିନିଟର ଅପେକ୍ଷା। ଚାଲିଛି, ଚାଲିଛି, ଭିଜୁଆଲ ଚାଲିଛି। ନା ନା, ମୁଁ ଇଏ କରୁଛି, ତଳୁ ପଡ଼ୁ। ସେପଟେ କ'ଣ କଲେକ୍ଟର ଦଉଛି।
ସୀମାରେ ବୀରଗତି ଲାଭ କରିଥିବା ବୀର ଯବାନଙ୍କୁ ଶେଷ ସମ୍ମାନ ଦିଆଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ଚମ୍ପାଉଦା ଗାଁର ଚିତ୍ର, ରାଇରଙ୍ଗପୁର, ମୟୂରଭଞ୍ଜ ରାଇରଙ୍ଗପୁର ନିକଟ ବଡ଼ ଚମ୍ପାଉଦା, ଯେଉଁଠି ଶହୀଦଙ୍କୁ ସଲାମ ଦିଆଯାଉଛି, ଶହୀଦଙ୍କୁ ଶେଷ ସମ୍ମାନ ଦିଆଯାଉଛି। ସୁମନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ମୃତ୍ୟୁ ବିଭିନ୍ନ ପ୍ରକାର ଆସେ, କେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଆସେ, କେତେବେଳେ ଦୁର୍ଘଟଣାରେ ଆସେ, କିଛି ଲୋକ ଆତ୍ମହତ୍ୟା କରନ୍ତି। କରୋନା ମହାମାରୀ କେମିତି ଲକ୍ଷ ଲକ୍ଷ ଜୀବନକୁ ବିପନ୍ନ କରିଛି, ଅନେକ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ମୃତ୍ୟୁ ଆସିବ ନିଶ୍ଚିତ, କିନ୍ତୁ ଦେଶ ପାଇଁ ଲଢ଼ି ଜୀବନ ଦେବା ଏବଂ ମୃତ୍ୟୁ ପରେ ସମ୍ମାନର ହକଦାର ହେବା ଏ ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ ଦେଖିବା ପାଇଁ ମିଳେ, ଯାହା ନନ୍ଦୁରାମ ସୋରେନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ବୀର ପୁଅର ମର ଶରୀର ମାଟିକୁ ଫେରିଛି, ତାର ଜୟ ଜୟକାର କରୁଛି ମାଟି ଏବଂ ଅଞ୍ଚଳବାସୀ, କିନ୍ତୁ ସେ ନିଜେ କାହାକୁ ଦେଖିପାରୁନି, ଚିରନିଦ୍ରାରେ ଶେଷ ନିଦ୍ରାରେ ଶୋଇଯାଇଛି। ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଛି। ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ ଶହୀଦ ହେବାର ସୁଯୋଗଟିଏ ମିଳିଥାଏ। ତ ଶହୀଦ ନନ୍ଦୁରାମଙ୍କ ବୀରତ୍ୱର ଗାଥା ଏ ଅଞ୍ଚଳବାସୀ କେମିତି କହୁଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ଯେତେବେଳେ ଜନ୍ମ ଅଛି ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ଯେତେବେଳେ ନୁଦୁରାମ ସୋରେନ ଯେତେବେଳେ ଥିଲେ, ଆର୍ମିରେ ଚାକିରି କରୁଥିଲେ, 23 ବର୍ଷ ଧରି ଚାକିରି କରିଥିଲେ, ହୁଏତ ଆଜି ଯେତେ ଅଗଣିତ ସଂଖ୍ୟାରେ ଲୋକମାନେ ଏକଜୁଟ ହେଇଛନ୍ତି, ସେତିକି ଲୋକ ମଧ୍ୟ ତାଙ୍କୁ ପୂର୍ବରୁ ଚିହ୍ନି ନଥିଲେ କି ଜାଣିନଥିଲେ କିଏ ଏଇ ନୁଦୁରାମ ସୋରେନ। କିନ୍ତୁ ତାଙ୍କର ଏହି ବଳିଦାନ ପରେ ବର୍ତ୍ତମାନ ତାଙ୍କୁ ଜାଣିନଥିବା, ତାଙ୍କୁ ଚିହ୍ନି ନଥିବା, ତାଙ୍କ ସଂସ୍ପର୍ଶରେ ଆସିନଥିବା ଲୋକମାନେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି, କାରଣ ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ଜନ୍ମ ତ ଅଛି, ମୃତ୍ୟୁ ହେବ, କିନ୍ତୁ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିସାରିବା ପରେ ଯେଉଁଭଳି ଭାବରେ ଆଜି ଶରୀର ଯଦିଓ ମାଟିରେ ବିଲୀନ ହେଇଯିବ, କିନ୍ତୁ ତାଙ୍କର ଗାଥା ଏବଂ ତାଙ୍କର ଯେଉଁ ସ୍ମୃତି ରହିଯିବ ସମସ୍ତଙ୍କ ହୃଦୟ ଭିତରେ। କାରଣ ଯେଉଁଭଳି ଭାବରେ ନିଜ ଦେଶ ମାତୃକାର ସେବା ପାଇଁ ଯେଉଁମାନେ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି, ଶ୍ରେଷ୍ଠ ଜୀବନ ସେମାନଙ୍କର ହେଇଥାଏ, କାରଣ ମୃତ୍ୟୁ ପରେ ମଧ୍ୟ ସେମାନେ ଅମର ହେଇ ରହିଥାନ୍ତି। ଏବଂ ଯାହାକି ଏ ଯେଉଁ ସମ୍ମାନ ରହିଛି, ଯେତେବେଳେ କି ଅନେକ ଲୋକ, ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଥିଲେ, ଜନ୍ମ ତ ହେଉଛି, ମୃତ୍ୟୁ ହେଉଛି, ଅନେକ କାରଣରୁ ମୃତ୍ୟୁ ମଧ୍ୟ ହେଉଛି ଏବଂ ଅନେକ ଲୋକ ମୃତ୍ୟୁ ପରେ ଲିଭି ମଧ୍ୟ ଯାଉଛନ୍ତି, କିନ୍ତୁ ଯେଉଁ ସମ୍ମାନ ମୃତ୍ୟୁ ପରେ ଆଜିର ଯେଉଁ ସମ୍ମାନ ରହିଛନ୍ତି, ପରିବାର ତାଙ୍କୁ ଦେଖୁଛନ୍ତି ବା ଆମେ କହିପାରିବା ଯେଉଁ ଶହୀଦ ନୁଦୁରାମ ସୋରେନ ଆଜି ଏସବୁ ଦେଖିପାରୁନାହାନ୍ତି, ଏକ ମର ଶରୀର ହେଇ ନିସ୍ତବ୍ଧ ହେଇକି ପଡ଼ି ରହିଛନ୍ତି, କିନ୍ତୁ ତାଙ୍କ ଅନ୍ତେ ଯାହା ଛାଡ଼ି ଯାଉଛନ୍ତି, ଏ ଯେଉଁ ଛାପ, ତାଙ୍କ କର୍ମର ଯେଉଁ ଛାପ, ଯାହାକି ତାଙ୍କ ପରିବାର କୁହନ୍ତୁ, ତାଙ୍କର ସମ୍ପତ୍ତି କୁହାଯାଇପାରିବ, ତାଙ୍କର ପରିବାର, ତାଙ୍କ ପିଲାମାନେ ଯେଉଁ ରହିଛନ୍ତି, ସମସ୍ତେ ଏସବୁକୁ ଦେଖୁଛନ୍ତି। ଇଏ ହେଉଛି ଏକ ବୀରତ୍ୱର ଗାଥା, ଯାହାକି ସମସ୍ତଙ୍କ ଭାଗ୍ୟରେ ମଧ୍ୟ ନଥାଏ। ଯେଉଁମାନେ ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିବାର ସୁଯୋଗ ପାଇଥାନ୍ତି, ସୁଯୋଗ ତ ଅନେକ ମଧ୍ୟ ପାଇଥାନ୍ତି ସଂଗ୍ରାମ, ତେବେ କିଛି କ୍ୱଚିତ ଲୋକ ଥାନ୍ତି ଯେଉଁମାନେ କି ସେମାନଙ୍କ ଭିତରେ ସେଇଭଳି ଇଚ୍ଛା ଥାଏ, ଉଦ୍ୟମ ଥାଏ ଯେ ଦେଶ ପାଇଁ ସେ କିଛି କରିବେ ଏବଂ ବଳିଦାନ ଦେବାର ଯେଉଁ ସତ୍ସାହସ ବା ସଦ୍ ଇଚ୍ଛା ମଧ୍ୟ ସେମାନଙ୍କ ହୃଦୟରେ ଥାଏ। ସେଇଭଳି ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଯାହାକି ନୁଦୁରାମ ସୋରେନ ଏବଂ ଶତ୍ରୁଙ୍କୁ ପରାସ୍ତ କରିବାକୁ ଯାଇ ଶତ୍ରୁ ସହିତ ଯଥାସମ୍ଭବ ତାଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ଶେଷରେ ସେ ପରାସ୍ତ ହେଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନରେ ଏକ ମନୋଭାବ ସୃଷ୍ଟି କରୁଛନ୍ତି ଯେ ତାଙ୍କର ଏ ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ।
ନାହିଁ। ଏବଂ ଯେଉଁଭଳି ଭାବରେ ଚୀନ ଯେଭଳି ଆକ୍ରମଣ କରି ଆଜି ସମସ୍ତ ଅଗଣିତ ଲୋକଙ୍କ ମନରେ, ଅଗଣିତ ଲୋକଙ୍କ ହୃଦୟରେ ସେ ଗୋଟିଏ ଯାହାକି ବିରୋଧର ସ୍ୱର ଯେ ଆମେ ଏହାର ପ୍ରତି ଉତ୍ତର ଦେବୁ। ଏବଂ ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି, ସିଏ ମଧ୍ୟ ଗତକାଲି ଅପିଲ କରିଥିଲେ ଯେ ତାଙ୍କର ଯେଉଁଭଳି ଭାବରେ ସ୍ୱାମୀ ଆଜି ବଳିଦାନ ଦେଇଛନ୍ତି, ତାଙ୍କର ସ୍ୱାମୀ ଆଜି ଦୁନିଆରେ ନାହାନ୍ତି ସତ, କିନ୍ତୁ ସେ ମଧ୍ୟ ନ୍ୟାୟ ଚାହୁଁଛନ୍ତି, ପ୍ରତିଶୋଧ ଚାହୁଁଛନ୍ତି। ଏବଂ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଏଇ ଅଞ୍ଚଳର ଅଞ୍ଚଳବାସୀଙ୍କର ନେଉଥିଲୁ, ତାଙ୍କର ଯେଉଁ ବନ୍ଧୁବାନ୍ଧବ ସମ୍ପର୍କୀୟ ବା ଯେଉଁମାନେ ଯେଉଁ ବାଲ୍ୟ ବନ୍ଧୁ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ଯେଉଁ ରାଜନେତା ଅଛନ୍ତି, ଏଠାରେ ଆବାଳ ବୃଦ୍ଧ ମାନେ ଅନେକ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଛୁ, ଯେଉଁମାନେ କି ତାଙ୍କର ସେଇ ଯେଉଁ ଜୟଗାନ କରିଛନ୍ତି ଏବଂ ସେ ଯେଉଁ ଖାଲି ଜଣେ ଯେଉଁ ବ୍ୟକ୍ତିତ୍ୱ ଯିଏକି ଦେଶ ପାଇଁ ଶହୀଦ ହେଇଛନ୍ତି, ତାହା ନୁହେଁ, ନିଆରା ବ୍ୟକ୍ତିତ୍ୱ ମଧ୍ୟ ସିଏ ତାଙ୍କର ଏ ଅଞ୍ଚଳରେ ତାଙ୍କର ଯଥେଷ୍ଟ ସମ୍ମାନ ରହିଛି ସମସ୍ତଙ୍କର।
କେତେ ବନ୍ଧୁ ବତ୍ସଳ ଥିଲେ, କେତେ ମେଳାପି ଥିଲେ, ଛୁଟିରେ ଗାଁକୁ ଆସିଲା ବେଳେ ଅନ୍ୟମାନଙ୍କ ସହିତ କେତେ ଦୂର ସମ୍ପର୍କ ଯୋଡ଼ୁଥିଲେ ଏବଂ କେତେ ଭଲ ପାଇବା ରହିଛି ତାଙ୍କ ବର୍ତ୍ତମାନରେ ତାଙ୍କ ପ୍ରତି ବା ନନ୍ଦୁରାମ ସୋରେନଙ୍କ ପ୍ରତି?
ଦୀର୍ଘ ଦିନ ଧରି ନିହାତି ଭାବରେ ସଂଗ୍ରାମ, ଆମେ ଯେଉଁ ବନ୍ଧୁମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ କହୁଥିଲେ ଯେତେବେଳେ ବି ଛୁଟିରେ ଆସନ୍ତି ଏବଂ ଯାହାକି ସେ ଏବେ ଛୁଟିରେ ଆସିଥିଲେ, ଜାନୁଆରୀ ମାସରେ ହିଁ ଯାଇଛନ୍ତି, ଏବଂ ସେ ଛୁଟିରେ ଯେତେବେଳେ ବି ଆସନ୍ତି ପ୍ରାଥମିକତା ଦିଅନ୍ତି ତାଙ୍କ ପରିବାରକୁ, କାରଣ ଯେଉଁ ପିଲାମାନଙ୍କର ପାଠପଢ଼ାକୁ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତ ପିଲାମାନଙ୍କର ପାଠପଢ଼ା, ବହି, ସେମାନଙ୍କୁ ପାଠ ପଢ଼ିବା ଜାଗାକୁ ନେବା ଆଣିବା, ତା ସତ୍ତ୍ୱେ ମଧ୍ୟ ନିଜର ଘରର ସମସ୍ତ ଦାୟିତ୍ୱ, କାରଣ ଯେତେବେଳେ ବର୍ଷେ ପରେ ଜଣେ ପୁରୁଷ ଲୋକ ବା ଘରର ମୁରବୀ ଆସୁଛନ୍ତି, ଅନେକ କିଛି ଦାୟିତ୍ୱ ବାକି ରହିଥାଏ, ତାକୁ କରିବା ସହିତ ସେ ବନ୍ଧୁମାନଙ୍କ ସହିତ ବସିବାକୁ ଭଲ ପାଆନ୍ତି, ବନ୍ଧୁମାନଙ୍କ ସହିତ ବସି ଆଲୋଚନା କରନ୍ତି କିଭଳି ଭାବରେ ଏ ହେଉଛି ପଛୁଆ ଅଞ୍ଚଳ ଏବଂ ଏହି ପଛୁଆ ଅଞ୍ଚଳକୁ କିଭଳି ଭାବରେ ଆଗକୁ ନିଆଯିବ, ବିଶେଷ କରି ଶିକ୍ଷାର ପ୍ରସାର କେମିତି ହେବ, ଶିକ୍ଷାକୁ କିଭଳି ଆଗକୁ ନିଆଯିବ, ସେଥିପାଇଁ ସେ ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଏହି ଅଞ୍ଚଳରେ ଯେଉଁମାନେ ଅଛନ୍ତି ମେଧାବୀ ଛାତ୍ର, 4ରୁ 5 ଜଣ ପିଲାଙ୍କୁ ପ୍ରତ୍ୟେକ ବର୍ଷ ଉଚ୍ଚଶିକ୍ଷା ପାଇଁ ସେ ବାହାରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏବଂ ଯେଉଁଭଳି ଭାବରେ କିଛି ସବୁବେଳେ ପଜିଟିଭ ଥିଙ୍କିଂ ସମସ୍ତଙ୍କୁ ସେ ତାଙ୍କ ବନ୍ଧୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଭାରି ପଜିଟିଭ ଥିଙ୍କିଂରେ ଥିଲେ, ସମସ୍ୟା ତ ଆସିବ ଏବଂ ଯିବ, କିନ୍ତୁ ତାକୁ ମୁକାବିଲା କରିବା ପାଇଁ ଆମର ଭିତରୁ ଯାହା ଅନ୍ତର୍ନିହିତ ଶକ୍ତିର ଆବଶ୍ୟକତା ଅଛି। ତେବେ ଯେତେବେଳେ ବି ସେ କହୁଥିଲେ ଯେ ତାଙ୍କର ଯେତେବେଳେ ସୀମାନ୍ତରେ ସେମାନେ ଯାଉଛନ୍ତି, ଦେଶ ପାଇଁ ବଳିଦାନ ପାଇଁ ଯାଉଛନ୍ତି, କିନ୍ତୁ ସେତେବେଳେ ଏକ ମନ ଭିତରେ ଗୋଟେ ପଜିଟିଭ ଜିନିଷ, ଆମେ ନିଶ୍ଚୟ ଜିତିବୁ, ଆମେ ନିଶ୍ଚୟ ଯାହାକି ଆମେ ଶତ୍ରୁଙ୍କୁ ପରାସ୍ତ କରିବୁ। ସେଇଭଳି ଯେ ଦେଶ ସୀମାନ୍ତରେ ଯେଉଁମାନେ ଯୁଦ୍ଧ କରୁଛନ୍ତି ସେମାନେ ମଧ୍ୟ ସୈନିକ, କିନ୍ତୁ ତା ସହିତ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଉଥିଲେ ଜୀବନ ଯୁଦ୍ଧରେ ସମସ୍ତେ ଜଣେ ଜଣେ ସୈନିକ, ତେଣୁ ଉତ୍ଥାନ ପତନ ରହିଛି, ତା ଭିତରେ ହିଁ ସବୁକୁ ଖାତିର ନ କରି କିଭଳି ଭାବରେ ସମସ୍ତ ପରିସ୍ଥିତିକୁ ମୁକାବିଲା କରିବାଟା ସେ ଶିଖାଉଥିଲେ ସମସ୍ତଙ୍କୁ। ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ କାଲି
ସୁମନା, ଆମେ ଦେଖିପାରୁଛୁ ଏକ ବଡ଼ ଲମ୍ବା ଧାଡ଼ି ଲାଗିଛି ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ। କେତେ ଜଣ ଲୋକ ଶେଷ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି? ପାଖାପାଖି କେତେ ସମୟ ଶେଷ ଦର୍ଶନ କରାଯିବ ନନ୍ଦୁରାମ ସୋରେନଙ୍କର, ଶହୀଦଙ୍କର, ଏବଂ ତାପରେ ଅନ୍ତ୍ୟେଷ୍ଟି ହେବ? ଆଉ ଗୋଟିଏ କଥା ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଅନ୍ତ୍ୟେଷ୍ଟି କ୍ରିୟା କେଉଁ ଜାଗାରେ ହେବ, ତା ପାଇଁ କ'ଣ ବ୍ୟାପକ ପ୍ରସ୍ତୁତି ହେଲାଣି?
ନିହାତି ଭାବରେ ସଂଗ୍ରାମ, ଯେତେବେଳେ ସମୟ ଧାର୍ଯ୍ୟ ଯାହା କରାଯାଇଥିଲା ତାଠାରୁ ଅଧିକ ସମୟ ମଧ୍ୟ ଗଡ଼ିଗଲାଣି, କାରଣ ଯେଉଁଭଳି ଭାବରେ ସମୟ ନିର୍ଦ୍ଧାରିତ ଥିଲା, କିନ୍ତୁ ତାଙ୍କୁ ଦେଖ ମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି। ଯେହେତୁ ସହରାଞ୍ଚଳରେ ଆମେ ଯେତେବେଳେ ସହରର ପରିକ୍ରମା ଦେଖେଇଥିଲୁ ଦୃଶ୍ୟ, ଜଣେ ପରେ ଜଣେ ଆସିଥିଲେ, କିଏ ଛାତ ଉପରେ ଫୁଲ ଫିଙ୍ଗୁଥିଲା ତ କିଏ ଫୁଲ ତୋଡ଼ା ତାଙ୍କ ଉପରେ ଅଜାଡ଼ି ଦେଉଥିଲା। ଠିକ୍ ସେହିପରି ବର୍ତ୍ତମାନ ଗାଁକୁ ଆସିବା ପରେ ଆପଣ ଦେଖୁଛନ୍ତି କେତେ ଲମ୍ବା ଧାଡ଼ି ରହିଛି। ତେବେ ଯେଉଁମାନେ ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେକ ଘଣ୍ଟା ଘଣ୍ଟା ଧରି ବା 4 ଦିନ ଧରି ଆଜିକି ଅପେକ୍ଷା କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ସେମାନେ ଜଣେ ପରେ ଜଣେ ଯାଇ ସେମାନଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ତାପରେ ଯାଇ ସେମାନେ ତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ଏବଂ ଏଇଠାରେ ହିଁ ଏଇ ଭୂମିରେ ଯୋଉଠି ଆମେ ଛିଡ଼ା ହେଇଛୁ, ଇଏ ହେଉଛି ତାଙ୍କର ନିଜସ୍ୱ ଭୂମି ରହିଛି, ପୈତୃକ ଭୂମି ରହିଛି, ଏବଂ ଏଇ ଭୂମିରେ ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏବଂ ଯାହାକି ମୁଁ ଚିତ୍ତଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଯେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସେଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ସେପଟେ ମଧ୍ୟ ତାଙ୍କର ଯେଉଁ ଆତ୍ମୀୟ ପରିଜନ ଅଛନ୍ତି, ଆଦିବାସୀ ସଂସ୍କୃତି ଅନୁଯାୟୀ ବା ପରମ୍ପରା ଅନୁଯାୟୀ ତାଙ୍କର ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ସେପଟେ ମଧ୍ୟ ଯାହାକି ଜୁଇ ସଜା ସରିଲାଣି। ତେବେ ଗୋଟିଏ ପଟେ ଲୋକମାନେ ଶେଷ ଦର୍ଶନ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଥିବା ବେଳେ ଆଉ ଗୋଟିଏ ପଟେ ବର୍ତ୍ତମାନ ଯାହାକି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଆଉ ଅଳ୍ପ ସମୟର ବ୍ୟବଧାନ, କିନ୍ତୁ ଯେତେବେଳେ ବି ଯଥାଶୀଘ୍ର କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଆସି ପହଞ୍ଚିଛନ୍ତି, ଦେଖୁଛନ୍ତି ଆପଣ ଲମ୍ବା ଧାଡ଼ି ରହିଛି, କିଭଳି ଭାବରେ ଜଣେ ପରେ ଜଣେ ଯାହାକି ଅପେକ୍ଷା କରିଛନ୍ତି, କାହା ହାତରେ ଫୁଲ ରହିଛି।
ତ କାହା ହାତରେ ଫୁଲ ତୋଡ଼ା ଆପଣ ଦେଖୁଛନ୍ତି। ତେଣୁ ସେମାନଙ୍କୁ ସୁଯୋଗ ଦିଆଯାଇଛି। ଅନେକ ସମୟରେ ଅପେକ୍ଷା ପରେ ସେମାନେ ଜଣେ ପରେ ଜଣେ ଯାଉଛନ୍ତି, ଯେଉଁ ମର ଶରୀର ରହିଛି ସେମାନଙ୍କ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଶୃଙ୍ଖଳିତ ଭାବରେ ତାଙ୍କୁ ଛିଡ଼ା କରାଯାଇଛି। ତେବେ ଗୋଟିଏ କଥା ଆମେ କହିପାରିବା, ଯେଉଁଭଳି ଭାବରେ ସାମାଜିକ ଦୂରତାକୁ ବଜାୟ ରଖିବା ସମ୍ଭବ ହେଇପାରିନାହିଁ, କାରଣ ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ ହେଇଛି ଏଠାରେ, ତାକୁ ଯେଉଁ ଭାବପୂର୍ଣ୍ଣ ରହିଛି, ଆବେଗ ରହିଛି, ସେ ଆବେଗକୁ ତାକୁ ଲୋକମାନଙ୍କୁ ତାଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ଆମେ ଦେଖିବାକୁ ପାଉଛୁ ବୋଧେ ବହୁତ ସମ୍ଭବ ହେଇପାରୁନାହିଁ। ଲୋକମାନେ ଛିଡ଼ା ହେଇଛନ୍ତି ଏବଂ କିନ୍ତୁ ଜଣେ ପରେ ଜଣେ ଧାଡ଼ିରେ ଯାଉଛନ୍ତି। କିଏ ହାତ ଯୋଡ଼ି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛନ୍ତି, ତ କାହା ହାତରେ ଫୁଲମାଳ ରହିଛି, ତ କାହା ହାତରେ ଫୁଲ ତୋଡ଼ା ବା ଗୁଣ୍ଡ ଫୁଲ। ଏଇଭଳି ଭାବରେ ଅନେକ ଲୋକ ଦେଖୁଛନ୍ତି ଆପଣ ଲାଇନରେ ଛିଡ଼ା ହେଇଛନ୍ତି। କେବଳ ଏଇ ଲାଇନ ବ୍ୟତୀତ ଯାହାକି ଏଇ ପଡ଼ିଆ ଚାରିପଟେ ଯେଉଁ ବାଉଁଶର ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡ ଆରପଟେ ମଧ୍ୟ ଯାହାକି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକମାନେ ରହିଛନ୍ତି, ହାତରେ ରହିଛି ଜାତୀୟ ପତାକା ରହିଛି, ଦେଶର ଜୟଗାନ କରୁଛନ୍ତି ଏବଂ ଯାହାକି ନଦୁରାମ ସରେନ ଅମର ରହେ ସେ ଗାନ ମଧ୍ୟ ଜୟଧ୍ୱନି ମଧ୍ୟ କରୁଛନ୍ତି।
ନନ୍ଦୁରାମ ନଦୁରାମ ସୋରେନ ଅମର ରହେ, ଏଇ ଜୟ ଜୟକାର ବର୍ତ୍ତମାନ ସମୟରେ ଗଗନ ପବନକୁ ପ୍ରକମ୍ପିତ କରୁଛି।
ଏବଂ ଏ ଅଞ୍ଚଳ ସମଗ୍ର ଭାବରେ ଯାହାକି ଭାବ ବିହ୍ୱଳିତ ହେଇଯାଇଛି, ଆବେଗପୂର୍ଣ୍ଣ ଭାବ ହେଇଯାଇଛି। ସଂଗ୍ରାମ।
ସୁମନା, ଆପଣ ଯୋଡ଼ି ହେଇକି ଥାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। କିନ୍ତୁ ସେପଟେ ରାଇକିଆରୁ ମଧ୍ୟ ଚିତ୍ର ଆସୁଛି ଯେ କନ୍ଧମାଳ ଜିଲ୍ଲା ରାଇକିଆରେ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶେଷ ଦର୍ଶନ ଶହ ଶହ ଜନତା କରିଛନ୍ତି। ଶେଷ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପରେ ଶହୀଦ ଚନ୍ଦ୍ରକାନ୍ତଙ୍କ ମର ଶରୀର ଜନ୍ମମାଟି ବିୟରପାଙ୍ଗା ଗାଁ ଅଭିମୁଖେ ଯାଇଛି। କିଛି ସମୟ ପରେ ଏହା ଶହୀଦଙ୍କ ଗାଁରେ ପହଞ୍ଚିବ। ଶହୀଦ ଚନ୍ଦ୍ରକାନ୍ତଙ୍କ ଗାଁରେ ଅନ୍ତିମ ଯାତ୍ରା ନେଇ ପ୍ରଶାସନ ସମସ୍ତ ଆୟୋଜନ କରିସାରିଛି। ରାଇକିଆରେ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି, ତୋପ ସଲାମି ମଧ୍ୟ ଦିଆଯାଇଛି ଏବଂ ପାର୍ଥିବ ଶରୀର ଯାତ୍ରା କରିଛି ନିଜ ଜନ୍ମମାଟିକୁ। ବୀର ଶହୀଦଙ୍କ ପୁରା ଗାଁ, ପୁରା ଅଞ୍ଚଳ ଝୁରୁଛି। ବଳିଦାନକୁ ନେଇ ଓଦା ହୋଇଯାଇଛି ସମସ୍ତଙ୍କ ଆଖି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଧରି ସମସ୍ତେ ଅପେକ୍ଷା କରି ରହିଛନ୍ତି ଗାଁରେ ବୀର ପୁଅକୁ ସ୍ୱାଗତ କରିବା ପାଇଁ।